ଆଜି ଅଛି ଟପିକ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ପ୍ରାକ୍ଟିସ୍, ଡାଟା ଫର୍ମ। ଆମେ ଡାଟା ଫର୍ମ କେମିତି ଡିଜାଇନ୍ କରିବା, ଡାଟା ଫର୍ମ ଭିତରେ ଯେଉଁ ଡାଟା ମ୍ୟାନେଜମେଣ୍ଟ ଅଛି, ଯେଉଁଟାକି ରେକର୍ଡ଼ ଆଡ଼୍ କରିବା, ରେକର୍ଡ଼ ଡିଲିଟ୍ କରିବା, ରେକର୍ଡ଼କୁ ଫିଲ୍ଟର କରିବା ବା କଣ୍ଡିସନ୍ ଅନୁସାରେ କେମିତି ରେକର୍ଡ଼କୁ ଶୋ କରାଇବା। ତେଣୁକରି ଡାଟାବେସ୍ ମ୍ୟାନେଜମେଣ୍ଟର ଯେଉଁ ଡାଟା ଫର୍ମ ଅଛି, ଡାଟା ଫର୍ମ ପ୍ରଥମେ ଡିଜାଇନ୍ କରିବା ପାଇଁ ପଡ଼ିବ। ଏଥିରେ ଡାଇରେକ୍ଟ ଟାଇପ୍ କରିବା ନାହିଁ ଡାଟାକୁ। କ'ଣ କରିବା ନା ଗୋଟେ ଫର୍ମ ଦେବ, ସେ ଫର୍ମ ମାଧ୍ୟମରେ ଡାଟାକୁ ଏଣ୍ଟ୍ରି କରିବା। ସେ ଫର୍ମ ତିଆରି କରିବା ପାଇଁ ପ୍ରଥମେ କଲମ୍ ହେଡ଼ିଂ ଲେଖିଲି। କଲମ୍ ହେଡ଼ିଂ ଲେଖିଲି ଆଇଟମ୍, ସରି, କଲମ୍ ହେଡ଼ିଂ ଲେଖିଲି ନେମ୍, ଦେନ୍ ରାଇଟ୍ ସାଇଡ଼୍ରେ ଲେଖିଲି ସବଜେକ୍ଟ, ଦେନ୍ ରାଇଟ୍ ସାଇଡ଼୍ରେ ଲେଖିଲି ମାର୍କସ୍। କଲମ୍ ହେଡ଼ିଂ ଲେଖିଲେ ଦେନ୍ ଯିବା କେଉଁଠିକି ନା inside, click inside one of column heading। ଯେକୌଣସି ଗୋଟେ କଲମ୍ ହେଡ଼ିଂରେ କ୍ଲିକ୍ କଲେ ଯିବା ଡାଟା, ଡାଟାରୁ ଫର୍ମ। ଫର୍ମ ନାହିଁ ଏଠି, ତଳେ ଅଛି। ଆସିଲା ଫର୍ମ, ଡାଟାର ଫର୍ମ କ୍ଲିକ୍ କଲେ, ଫର୍ମ କ୍ଲିକ୍ କଲେ, ଦେନ୍ ଓକେ ମାରିଲେ ଆସିଲା ସିଟ୍ ୱାନ୍ ଡାଇଲଗ୍। ଏ ଯେଉଁ ସିଟ୍ ୱାନ୍ ଡାଇଲଗ୍ ଆସିଲା, ଯେମିତି ଆମେ ଲେଖିଥିଲେ ନେମ୍, ସବଜେକ୍ଟ, ମାର୍କ, ସେମିତି ସେମ୍ ନେମ୍, ସବଜେକ୍ଟ, ମାର୍କ। ତା ସହିତ ଏଠି ଆସିଛି ଫିଚର୍ସ ବା ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ ଡାଟା ସିଟ୍କୁ, ସିଟ୍ ୱାନ୍କୁ new record, new, delete, restore, find prev, find next, criteria, close। Then ନେମ୍ରେ ଆମେ ଏଣ୍ଟ୍ରି କରିବା ସଚିନ। ସଚିନ ଏଣ୍ଟ୍ରି କରିବା, ଲେଖିବା ସଚିନ। ଟ୍ୟାବ୍ କି ମାରିବା। ଟ୍ୟାବ୍ କି ମାରିଲେ କ'ଣ ହୁଏ ନା ସବଜେକ୍ଟକୁ ଆସେ, subject word, then tab key press କରିବା, ମାର୍କ 52, ଏଣ୍ଟର ମାରିଦେବା। ଦେଖିଲେ ଆମେ ଏଇଠି ନେମ୍, ୱାର୍ଡ଼ ଆଉ 52 ଆଡ଼୍ ହେଇଗଲା। ଇଏ ହେଲା add record using data form। ତେଣୁକରି ଫର୍ମ ଥିଲା ପ୍ରଥମେ ସୋର୍ସ, ସୋର୍ସ ଥିଲା କିଏ? ନେମ୍, ସବଜେକ୍ଟ, ମାର୍କ। ତାକୁ ଆଡ଼୍ କଲେ record by sheet one dialog ବା ଡାଟା ଫର୍ମ। ଦେନ୍ ଅଛି ମନେକର ଯାଉ ୟୁବରାଜ ଏକ୍ସେଲ୍ 71, ଲେଖିବା ୟୁବରାଜ, ଟ୍ୟାବ୍ କି ପ୍ରେସ୍ କଲେ ଏକ୍ସେଲ୍, ଟ୍ୟାବ୍ କି ପ୍ରେସ୍ କଲେ ଦେନ୍ 71, enter। Then Kohli window 85, enter ମାରିଲେ ପୁଣି ଆଡ଼୍ ହେଲା। Raina internet 100, Raina tab key internet 100, enter key। Jadeja କେତେ ଦେଖ, ଏବେ ଦେଖ।
Excel.
Excel.
25.
Excel.
25.
25। Then Ashwini Excel, tab key press କଲେ Ashwini, then subject Excel.
Mark 85.
85। ତାହେଲେ ଆମେ କ'ଣ କଲେ ନା ଟ୍ୟାବ୍ କି ମାଧ୍ୟମରେ ଫାଷ୍ଟ ଟାଇପ୍ କଲେ name, then tab key press କଲେ, ଟ୍ୟାବ୍ କି କିବୋର୍ଡ଼ରୁ ପ୍ରେସ୍ କଲେ, ଏକ୍ସେଲ୍ ଟାଇପ୍ କଲେ, ଟ୍ୟାବ୍ କି ପ୍ରେସ୍ କଲେ 85, ଦେନ୍ ଏଣ୍ଟର ପ୍ରେସ୍ କଲେ ତ ରେକର୍ଡ଼ ସବୁ ଆସିଲା। ଏଇଠି ଏଣ୍ଟର ମାରିଲେ, ଏଣ୍ଟର ମାରିଲେ ସବୁ ରେକର୍ଡ଼ ଆମେ ଡାଟା ଫର୍ମ ମାଧ୍ୟମରେ କ'ଣ କଲେ ନା ଆଡ଼୍ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆସେ, ଏବେ କ୍ଲୋଜ୍ କରିଦେବା, କ୍ଲୋଜ୍ କରିଦେବା। କ୍ୱେଶ୍ଚନ୍ ଆସେ, using criteria show the name begins with R। Same ଯିବା ଆମେ ଡାଟାର ଟିକେ ବୋଲ୍ଡ କରିଦେବା। Click inside database, then go to data, form, criteria। ଏଇଠି ଆମେ ଲେଖିବା ନେମ୍ରେ begins with R। Question କହିଛି begins with R, ନେମ୍ରେ ଲେଖିଲେ R, then press enter। ଏଠି ଆର୍ ଟାଇପ୍ କରିସାରିଲା ପରେ ନେମ୍ରେ ଏଣ୍ଟର କି ପ୍ରେସ୍ କଲେ ଦେଖିଲେ ଆମେ ଏଠି ରାଇନା ଆସିଲା, ଆର୍ ରାଇନା ଆସିଲା, ରମେଶ ଆସିଲା। ଏ ଦୁଇଟି ଅଛି, ରାଇନା ଆଉ ରମେଶ begins with letter R ଅଛି। ଦେନ୍ କ୍ଲୋଜ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, using criteria show the subject begins with E। Click inside database, then data, form, criteria, subject E। Subject click କଲେ, ଇ ଟାଇପ୍ କଲେ, ଏଣ୍ଟର ମାରିଲେ ଦେଖିଲେ ଏକ୍ସେଲ୍ ଆସିଲା।
Jadeja Excel, Ramesh Excel, Ashwini Excel, ଏସବୁ ଦେଖାଉଛି ଏକ୍ସେଲ୍ ସବଜେକ୍ଟରେ ରେକର୍ଡ଼। ଦେନ୍ କ୍ଲୋଜ୍ କଲେ। ନେକ୍ସଟ ଅଛି ପୁଣି data form, using criteria show the name begins with KO। Name ଯାହାର କେ ଓରେ ଷ୍ଟାର୍ଟ ହେଇଥିବ, ତାହେଲେ କ୍ରାଇଟେରିଆ ଯିବା, ନେମ୍ରେ ଟାଇପ୍ କରିବା କେ ଓ, ପ୍ରେସ୍ କଲେ ଏଣ୍ଟର, କୋହଲି ଆସିଲା। ଫାଇଣ୍ଡ ନେକ୍ସଟ, ଆଉ ନାହିଁ କିଛି, ଗୋଟେ ରେକର୍ଡ଼ ଦେଖିଲା କେ ଓର କୋହଲି। ନେକ୍ସଟ କ୍ୱେଶ୍ଚନ୍ ଅଛି using criteria show the marks greater than 80। Data ଯିବା, ଫର୍ମ ଯିବା, କ୍ରାଇଟେରିଆ ଯିବା, ମାର୍କସ୍ ଗ୍ରେଟର ଦେନ୍ 80 ଟାଇପ୍ କରିଦେଲେ, ଏଣ୍ଟର ମାରିଲେ। ଦେଖ, 85 ଅଛି ୱିଣ୍ଡୋ କୋହଲି, 80ରୁ ଯେଟା ଗ୍ରେଟର ଅଛି, 100 ରାଇନା ଇଣ୍ଟରନେଟ୍, ଅଶ୍ୱିନୀ ଏକ୍ସେଲ୍ 85, ସବୁ ଗୁଡ଼ାକ 80ରୁ ଅଧିକ ଅଛି। ଦେନ୍ କ୍ଲୋଜ୍। ନେକ୍ସଟ କ୍ୱେଶ୍ଚନ୍ ଅଛି using criteria show the marks equal to 85। Data ଗଲେ, ଫର୍ମସ୍ ଗଲେ, criteria, marks equal to 25, sorry, equal to 85, ଖାଲି 85 ଲେଖିଦେବା, ଏଣ୍ଟର ମାରିଦେବା। କୋହଲି ୱିଣ୍ଡୋଜରେ 85, କୋହଲି ୱିଣ୍ଡୋଜରେ 85, ଅଶ୍ୱିନୀ ଏକ୍ସେଲରେ 85, ଏ ଦୁଇଟା ଅଛନ୍ତି। 85 ମାର୍କ ରଖିଛନ୍ତି କେଉଁମାନେ ନା ଅଶ୍ୱିନୀ ଏକ୍ସେଲ 85, ଦେନ୍ କୋହଲି ୱିଣ୍ଡୋଜରେ 85। ଦେନ୍ ଅଛି using criteria show the marks less than 30, less than 30। Form, criteria, marks less than 30, enter ମାରିଲେ। 25 ଅଛି Excel Jadeja, find next, Ramesh Excel 27, find next। ଦୁଇଟା ଅଛି ବୋଧେ, ଦୁଇଟା ଅଛି। 30ରୁ କମ୍ 25 ମାର୍କ, ଆଉ ଗୋଟେ 27 ମାର୍କ ଅଛି। Next, using keyboard delete remove the record of Chahal and restore it. Data, form, keyboard delete ରେ ଆମେ ଚହଲ ପାଖକୁ ଯିବା, ଫାଇଣ୍ଡ ନେକ୍ସଟ, ଚହଲ ପାଖକୁ ଯିବା। ଚହଲ, ଫାଇଣ୍ଡ ନେକ୍ସଟ ମାରିକି ଚହଲ ପାଖକୁ ଗଲେ, ସିଲେକ୍ସନ୍ କରିବା, କିବୋର୍ଡ଼ ଡିଲିଟ୍ରେ ଡିଲିଟ୍ କରିବା। କିବୋର୍ଡ଼ ଡିଲିଟ୍ ପ୍ରେସ୍ କଲେ, କିବୋର୍ଡ଼ ଡିଲିଟ୍ ପ୍ରେସ୍ କଲେ, ସିଲେକ୍ସନ୍ କଲେ, କିବୋର୍ଡ଼ ଡିଲିଟ୍, ଡିଲିଟ୍ କଲେ, ଡିଲିଟ୍ କରିଦେଲେ। ଏବେ ସେ କହୁଛି ରିଷ୍ଟୋର। ଯେହେତୁ ଏଇଠି ଚହଲ ରେକର୍ଡ଼ ଅଛି, ସେଥିପାଇଁ ରିଷ୍ଟୋର କ୍ଲିକ୍ କରିଦେବା। ଦେଖିବା, ସେ ଚହଲ ଟାଲି 49 ପୁଣି ରିଷ୍ଟୋର ହେଇଗଲା। କିବୋର୍ଡ଼ ଡିଲିଟ୍ରେ ଡିଲିଟ୍ କରିଥିଲେ ରିଷ୍ଟୋର ହେଇଯାଏ ଯଦି ଆମେ ରିଷ୍ଟୋର କ୍ଲିକ୍ କରେ। ନେକ୍ସଟ ଅଛି using find next go to record of Dhoni and back to Yuvraj. ଯିବା data, form, find next, find next up to Dhoni, up to Dhoni. Dhoni, find next ମାଧ୍ୟମରେ ଧୋନି ପାଖକୁ ଗଲେ and back to Yuvraj. Find previous, find previous, find previous, find previous click କରି ଚାଲିଲେ ଅପ୍ ଟୁ ୟୁବରାଜ। ତାହେଲେ ନେକ୍ସଟ ମାଧ୍ୟମରେ ନେକ୍ସଟ ନେକ୍ସଟ ରେକର୍ଡ଼ ଦେଖିଲେ, ପ୍ରିଭିୟସ୍ ମାଧ୍ୟମରେ ବ୍ୟାକୱାର୍ଡ଼ ରେକର୍ଡ଼ ଦେଖିଲେ। ନେକ୍ସଟ ଅଛି permanent delete the record of Pandya। ଏବେ ଯିବା, ଫାଇଣ୍ଡ ନେକ୍ସଟ ମାରିବା, ଫାଇଣ୍ଡ ନେକ୍ସଟରେ ପାଣ୍ଡ୍ୟା ପାଖକୁ ଯିବା, ପାଣ୍ଡ୍ୟା ରେକର୍ଡ଼ ଆସିଲା। ଏବେ ଏଇ ଡିଲିଟ୍ ଅଛି, ଯେଟାକି ସିଟ୍ ୱାନ୍ ଡିଲିଟ୍ କ୍ଲିକ୍ କରିଦେଲେ, ଓକେ ମାରିଦେଲେ, ଦେଖିବା ପାଣ୍ଡ୍ୟା ରେକର୍ଡ଼ ଅଛି ଏଠି। ସେଇଟା ଟୋଟାଲି ରିମୁଭ୍ କରିଦେବ ପରମାନେଣ୍ଟଲି, ଆଉ ଆସିବ ନାହିଁ, ପାଣ୍ଡ୍ୟା ଅଛି ଆଉ ନାହିଁ। Next, using data form add a new record Saurabh hardware 79। ଯିବା ଡାଟା ଫର୍ମ, ନ୍ୟୁ କ୍ଲିକ୍ କରିବା, ଲେଖିବା Saurabh, tab key, hardware, tab key, 79, enter press। ଦେଖିବା ତଳେ ଆସିଲା ନୂଆ ରେକର୍ଡ଼ ସୌରଭ ହାର୍ଡ଼ୱେର୍ 79। ଏମିତି କରିକି ଡାଟା ଫର୍ମ ମ୍ୟାନେଜମେଣ୍ଟ କରାଯାଏ। ଦେଖିଲେ ଆଜି ଯେଉଁ ଭିଡ଼ିଓରେ ଯେ ନ୍ୟୁର ଡାଟା ଫର୍ମରେ ନ୍ୟୁର କାମ, ଡିଲିଟ୍ର କାମ, restore, find previous, find next, criteria, then କ୍ଲୋଜ୍ରେ deactivate କରିଦେବା, କ୍ଲୋଜ୍ ଡାଉନ୍ କରିଦେବା sheet one dialog. That's all.